ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ମୁଁ ସେତିକି ଖୁସି ନାହିଁ କି ବିନ୍ଦାସ ନାହିଁ। କାଲିଠାରୁ ବହୁତ ମାନେ ଟେନସନ୍ରେ ରହୁଛି। ଆଉ ଦୟାକରିକି ଭିଡ଼ିଓଟିକୁ ଜମା ମାନେ ସ୍କିପ୍ କରିବେନି ଆଉ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ମୁଁ ଆଉ ଏ ଭିଡ଼ିଓରେ ମୁଁ କ'ଣ କହିବା ନାଗି ଚାହୁଁଛି, ଆମର କଷ୍ଟ କ'ଣ, କିଭଳିଆ ଟେନସନ୍ ପଡ଼ିଛି, ଆପଣମାନେ ନିହାତି ଜାଣିପାରିବେ। ପ୍ଲିଜ୍ ଦୟାକରିକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ ନିହାତି କରିବେ। କାହିଁକିନା ମୁଁ ମୋ ଭାଇ ଭଉଣୀକୁ କିଛି ମୋ ନିଜରୁ ମୁଁ ସାହାଯ୍ୟ କରିବା ଲାଗି ଚାହୁଁଛି। ଆଉ ସେମିତି କିଛି ଟେନସନ୍ରେ ମାନେ ସେମିତି କିଛି ଅସୁବିଧା ପଡ଼ିଛି ବୋଲିକି ମୁଁ ଆଜି ଭିଡ଼ିଓଟି ବନାଉଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି, ମାନେ ବଢ଼ିପାରିବି ଆଉ ମୋ ଭାଇ ଭଉଣୀମାନଙ୍କୁ ମୁଁ ସାହାଯ୍ୟ କିଛି ମୋ ତରଫରୁ କରିପାରିବି। ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ମୋ ଭିଡ଼ିଓଟିକୁ ଦେଖିବେ। କେମିତି ଗରମ ହେଉଛି, ମୁଁ ଫାଷ୍ଟରୁ ହିଁ କହିଛି। ମୋର ସେମିତି କିଛି କାମ ବି ନାହିଁ ଆଉ ଭିଡ଼ିଓ ବି ସେମିତି ମୁଁ ଭଲସେ ବନେଇ ପାରୁନି। ଯେତେବେଳେ ଟାଇମ୍ ବନାଉଛି, ଅଳ୍ପ ବହୁତ ମୁଁ ଭିଡ଼ିଓ ବନାଉଛି। ତାପରେ ମୋର ବି ସେମିତି ଲାଇକ୍, କମେଣ୍ଟ, ମାନେ ସେୟାର, ସବସ୍କ୍ରାଇବ୍ କିଛି ବି ହେଉନି। ତାପରେ ଅଳ୍ପ ବହୁତ ଯେଉଁ ଯେତିକି ବି ହେଉଛି, ଆପଣମାନେ ଯେଉଁ ଯେତିକି ମୋତେ ସପୋର୍ଟ କରୁଛନ୍ତି, ଆପଣ ଭଲ ପାଇବା, ଆଶୀର୍ବାଦ ଯେତିକି ବି ରହୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଏମିତି ଆପଣଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଏମିତି ମୋ ସାଙ୍ଗରେ ରହିଲେ ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି। ଆଉ ରହିଛି ବୋଲିକି ମୁଁ ଆଜି ଏତେ ବାଟ ଆସିପାରିଛି। ଆହୁରି ବି ଆପଣଙ୍କ ଭଲ ପାଇବା ମୋ ସାଙ୍ଗରେ ରହିଲେ ମୁଁ ଆହୁରି ବି ଆଗକୁ ଯାଇପାରିବି। ଆଉ ତ ମୋ କହିବାର କାରଣ ହେଲା କି ଏତେ ଜୋର ଖରା ହେଉଛି, ଦେଖିପାରୁଥିବେ ମୁହଁରେ କେତେ ଜୋର ଝାଳ ବୋହୁଛି। ସେଥିପାଇଁ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଏଠି ଠିଆ ହେଇକି ଭିଡ଼ିଓ କରି ହେଲାନି, ମାନେ ଏତେ ଜୋର ଗରମ ହେଉଛି। ଆଉ ଓଡ଼ିଶାରେ କେତେ ଜୋର ବର୍ଷା ହେଉଛି, କ'ଣ ହେଉଛି, ସେଇଟା ତ ମୁଁ ଜାଣିନି। ଆଜି ବାହୁଡ଼ା ଯାତ୍ରା, ଆଜି ସୋମବାର ବି। ଆଜି ବହୁତ ଖୁସି ଆଜି। କ'ଣ ପାଇଁ ନା ଆଜି ଶ୍ରୀମନ୍ଦିରକୁ ହେଉଛି ପ୍ରଭୁ କାଳିଆ ତାଙ୍କ ବଡ଼ ଭାଇ ଆଉ ସାନ ଭଉଣୀ ସୁଭଦ୍ରାକୁ ନେଇକି ମାନେ ମନ୍ଦିରକୁ ତାଙ୍କ ମାଉସୀ ଘରେ 9 ଦିନ ହେଲା ରହିଲେଣି। ଆଉ ଆଜି ତୁ ଆସୁଛନ୍ତି, ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମୋ କଥା କ'ଣ କହିବି? ଆଉ ମୋର ତ ଏମିତି ମାନେ ମୋର ନୁହଁ, ମୋ ମାନେ କହିବାକୁ ଗଲେ ମୋ ପରିବାରର ସମସ୍ୟା ଏତେ ମାନେ ବଢ଼ିଯାଇଛି ଯେ ଟେନସନ୍ ଭିତରେ ରହୁଛି ମୁଁ। ସେଥିପାଇଁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରୁନି। ଆଉ ଏ ପାଖରେ ଭାଇ ଭଉଣୀଙ୍କ ମାନେ ଭାଇ ଭଉଣୀମାନଙ୍କ ଟେନସନ୍ କହିବାକୁ ଗଲେ ବାପ ନାହିଁ କି ମା' ନାହିଁ, ତାଙ୍କ ଟେନସନ୍ ମୋତେ ବୁଝିବାକୁ ପଡ଼ୁଛି। ଆଉ ଗୋଟେ ଆପଣମାନେ ନିଶ୍ଚୟ ମୋତେ ଦୟା କରିକି ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆଉ ଅନୁରୋଧ କରୁଛି ବି, ଆଉ ଆପଣମାନେ ମୋତେ ଗୋଟେ ମାନେ ମୁଁ ଗୋଟେ କଥା କହିବି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯାହାର ସ୍ତ୍ରୀ ନାହିଁ, ମରିଯାଇଛି, ଆଉ ତା'ର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ଫେର ସେକେଣ୍ଡ ମ୍ୟାରେଜ୍ କରୁଛି, ତାର ଫେର ପିଲା ହେଉଛି, ସେ ସମସ୍ତଙ୍କୁ ସମାନ ଆଖିରେ ଦେଖିବ ନା ସେ ତା ସଂସାରକୁ ନେଇ ସେ ଅଲଗା ରହିବ, ଇଏ ପିଲାମାନଙ୍କ କଥା ବୁଝିବନି? ଆଜି ମାନେ ସେମିତି ସମସ୍ୟା ଆଜି ମୋ ଭାଇ ଭଉଣୀଙ୍କ ଜୀବନରେ ଘଟିଛି। ଆଉ ମୁଁ ଏତିକି ଆପଣମାନଙ୍କୁ ମୁଁ ଚାହୁଁଛି, ସେମିତିଆ ଲୋକକୁ କ'ଣ ପନିସମେଣ୍ଟ ମିଳିବା ଦରକାର, ଏତିକି ମୋତେ କମେଣ୍ଟରେ ନିହାତି ଜଣାଇବେ। କାହିଁକିନା ମୋ ଭାଇ ଭଉଣୀ ବହୁତ ହଇରାଣ ହେଉଛନ୍ତି। ଆଉ ହେଉଛି ତାକୁ ମାନେ ବାପା ମା' ଦୁଇ ଜଣ ଦେଖୁନାହାନ୍ତି। ସେ ତାଙ୍କ ରିଲେଟିଭ୍, ତାଙ୍କ ଇଏ ଭିତରେ ତାଙ୍କ ଫ୍ୟାମିଲିକୁ ନେଇକି ସେମାନେ ଖୁସିରେ ଅଛନ୍ତି, କିନ୍ତୁ ମୋ ଭାଇ ଭଉଣୀକୁ ପଚାରୁନାହାନ୍ତି। ତ ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ କି ସେମିତିଆ ଲୋକକୁ କେମିତିଆ ଶାସ୍ତି ଦରକାର ଆଉ ତା ସହିତ କ'ଣ କରିବା ଦରକାର। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ମୁଁ କ'ଣ କହୁଛି କ'ଣ ନାହିଁ, ଆପଣମାନେ ନିହାତି ବୁଝିପାରିବେ। କାହିଁକିନା ସେମିତି ଘଟଣା ମୋ ଜୀବନରେ ତ ଅଳ୍ପ ବହୁତ ଘଟିଛି, କିନ୍ତୁ ମୋ ଭାଇ ଭଉଣୀମାନେ ତାଙ୍କ ପାଖରେ ଥିଲେ, ତାଙ୍କ କେତେ କ'ଣ ଘଟିଛି, ସେମାନେ କେତେ ମାନେ କଷ୍ଟ ପାଉଥିବେ, ସେ କଥା ମୁଁ ତ ତାଙ୍କ ପାଖରେ ଥିଲେ ମୁଁ ଦେଖେଇଥାନ୍ତି। ମୁଁ ଯେହେତୁ ତାଙ୍କ ପାଖରେ ରହିପାରୁନି, ସେତିକି ବହୁତ ମୋତେ କଷ୍ଟ ଲାଗୁଛି କି ମୋ ଭାଇ ଭଉଣୀଙ୍କ ପାଖରେ ମୁଁ ରହିପାରୁନି। ଆଉ ଭଗବାନଙ୍କୁ ଡାକୁଛି, ମୋ ଭାଇ ଭଉଣୀଙ୍କୁ ଯେତିକି ଦୁଃଖ ଦେଲେଣି, ଆଉ ଭଗବାନ ସେତିକି ନ ଦିଅନ୍ତୁ, ଏବେ ଟିକେ ତାଙ୍କୁ ଖୁସିରେ ରଖନ୍ତୁ, ସେତିକି ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ବି ସେତିକି ପ୍ରାର୍ଥନା କରନ୍ତୁ, ମୋ ଭାଇ ଭଉଣୀ ଟିକେ ଖୁସିରେ ରୁହନ୍ତୁ। ଆଉ ସେମିତିଆ ବାପକୁ କେମିତିଆ ପନିସମେଣ୍ଟ ଦରକାର, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏତିକି ଅନୁରୋଧ ମୋର ରହିଲି। ଜୟ ଜଗନ୍ନାଥ।